ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଏକ୍ସଟ୍ରିମଲି ସରି, ବଟ୍ ମୁଁ ଅପଲୋଡ଼ କରିଛି। ଆଜି ବନେଇଛି ମୁଁ ଓଡ଼ିଆମାନଙ୍କର ଫେଭରେଟ୍ କହିଲେ ଚଳେ, ସମସ୍ତଙ୍କ ଘରେ ଘରେ ହୁଏ, ଭେଣ୍ଡି ଆଳୁ ଆମ୍ବୁଲ ବେସର ତରକାରୀ। ତ ସେଇଟାର ପ୍ରଣାଳୀ ମୁଁ ଦେଖାଉଛି କେମିତି କ'ଣ ହେଉଛି। ଯେଉଁମାନେ ଜାଣିଛନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି ହୁଏ ଭେଣ୍ଡି ଆଳୁ ଆମ୍ବୁଲ ବେସର ତରକାରୀ, ମୋତେ ସେଇଟା ଜଣେଇବେ। ଆଉ ଆମ ଆଡ଼େ କେମିତି ହେଉଛି ସେଇଟା ବି ଆପଣମାନେ ଟିକେ ଦେଖନ୍ତୁ। ତ ଭେଣ୍ଡିକୁ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ଏଇଟା ଯେଉଁ ବେସର ବନେଇଛି, ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ, ପିଆଜର ପେଷ୍ଟ। ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ରହିବ, ଅଦା କ୍ୱାଣ୍ଟିଟି ଟିକେ କମ୍ ରହିବ। ଆଉ କଞ୍ଚା ଲଙ୍କା ବି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏଇଟା ହେଲା ବେସରର ଇଏଟା ଥିଲା, ବାଟଣଟା, ପେଷ୍ଟଟା ବନେଇଲେ। ଦେନ୍ ବନେଇ ସାରିଲା ପରେ ତା ଦେହରେ ଭେଣ୍ଡି ଭାଜି ହେଇସାରିଲା ପରେ ତେଲ ଦେଇକି ଫୁଟଣ ଦେବେ। ଦେନ୍ ଯେଉଁ ଆମେ ପେଷ୍ଟଟା ବନେଇଥିଲେ ସେଇଟାକୁ ଆଡ଼୍ କରିବା। ସେଇଟାରୁ ତେଲ ଛାଡ଼ିଲା ପରେ ଆପଣ ଏଇଠି ଗୋଟେ ମିଷ୍ଟେକ୍ ହେଇଥିଲା, ସେଇଠି ଆପଣ ଟମାଟୋ ଆଡ଼୍ କରିବେ। ମୁଁ ଟମାଟୋ ଆଡ଼୍ କରିବାକୁ ଭୁଲି ଯାଇଥିଲି। ତାପରେ ଯାଇକି ଯେଉଁ ସ୍ପାଇସେସ୍ ମସଲା ଗୁଡ଼ା ଅଛି ସେଇଗୁଡ଼ା ଆଡ଼୍ କରିବେ। ତ ମୁଁ ଟମାଟୋ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଆଗ ମସଲା ସବୁ ଆଡ଼୍ କରିଦେଇଥିଲି, ଯେମିତିକି ବେସିକ୍ ସ୍ପାଇସେସ୍ ଗୁଡ଼ା ରହୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଏଇସବୁ ହିଁ ମୁଁ ଆଡ଼୍ କରିଛି। ଦେନ୍ ଯାଇକି ଟମାଟୋ ମୁଁ ଆଡ଼୍ କଲି। ତ ଯେହେତୁ ମୁଁ ସେତେବେଳେ ଭୁଲି ଯାଇଥିଲି, ତ ଏଇଟା ଟିକେ ଆପଣ ଏପଟ ସେପଟ କରିଦେବେ। ଆଉ ଟମାଟୋର କ୍ୱାଣ୍ଟିଟି, ଆଉ ଯେହେତୁ ଆମେ ଏଇଟା ଆମ୍ବୁଲ ଝୋଳ କରୁଛେ, ତ ଟମାଟୋ ମିଠା ଅଛି କି ଖଟା ଅଛି ଟିକେ ଚେକ୍ କରିକି ଆମ୍ବୁଲ ପକାଇବେ, ନାହିଁ ତ ଅଧିକ ଖଟା ହେଇଯିବ। ତ ସେ ଏଇ ଟାଇମ୍ରେ ବାଟଣ କଷି ହେଇସାରିଲା ପରେ, ଟମାଟୋ ଭଲସେ ସିଝିଗଲା ପରେ ଆମେ ଆଳୁ ଆଉ ଆମ୍ବୁଲ ପକେଇଛୁ। ଆମ୍ବୁଲର କ୍ୱାଣ୍ଟିଟି ଆପଣଙ୍କ ଉପରେ। ଆମ ଘରେ ଟିକେ ଖଟା କମ୍ ଖାଆନ୍ତି, ଯେହେତୁ ଆଣ୍ଠୁ ଗୋଡ଼ ସବୁ ଦରଜ ହୁଏ, ତ ସେଥିପାଇଁ ଟିକେ ମୋ ମା ଖଟା କମ୍ ଖାଆନ୍ତି। ସେଥିପାଇଁ ଆମର ଗୋଟେ ଆମ୍ବୁଲ ପଡ଼ିଛି। ଆପଣମାନେ କମ୍ ବେଶୀ କରିପାରିବେ, ଅଧିକ ଆମ୍ବୁଲ ବି ଆଡ଼୍ କରିପାରିବେ। ତ ଦେନ୍ ଆଳୁ ପକାଇ ସାରିଲା ପରେ ତାକୁ ଟିକେ କଷିଦେବେ। ଦେନ୍ ପାଣି ଆମେ ଆଡ଼୍ କରିବା ଝୋଳ ପାଇଁ। ଯେହେତୁ ଏଇଟା ବେସର ଝୋଳ ହେଉଛି, ଭେଣ୍ଡି ଆଳୁ ବେସର ଝୋଳ, ତ ଏଇଟା ଝୋଳ କ୍ୱାଣ୍ଟିଟି ଟିକେ ମାନେ ଥିନ୍ ରହିବ, ଥିକ୍ ରହିବନି। ଟିକେ ଅଧିକ ପାଣି ଦେବେ। ଦେନ୍ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଭଲସେ ପାଣି ଫୁଟି ଆସିଲା ପରେ ଭେଣ୍ଡି ଯେଉଁ ଭାଜିକି ରଖିଛେ ତାକୁ ଆଡ଼୍ କରିଦେବା। ଏତେ ବାଟ ଆସିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ବହୁତ ଇଜି ରେସିପିଟା। ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। Thank you for watching. Tata, bye bye, love you all.